ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ରାଜକନିକା ମଣ୍ଡଳ ତରଫରୁ 25ତମ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଶିଷ୍ଟ ଅତିଥି ରୂପେ କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତା ସଭାପତି ଅଶୋକ କୁମାର ପରିଡ଼ା, ଜିଲ୍ଲା ସମ୍ପାଦକ ଭଗବାନ ସାହୁ, ମୁଖ୍ୟ ବକ୍ତା ରୂପେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଓସ୍ତା ବାବାଜୀ ଚରଣ ଦାସ, ସମ୍ମାନିତ ଅତିଥି ରୂପେ ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀ ତନ୍ମୟ କୁମାର ବେହେରା ଯୋଗ ଦେଇଥିଲେ।
ପ୍ରଦାନ କରନ୍ତୁ।
ମୁଁ ତନ୍ମୟ କୁମାର ବେହେରା, ସିନିୟର ବିଓ, ମହାକାଳପଡ଼ା।
ସାର୍, କ'ଣ କହିବେ, ଯେଉଁ ଓସ୍ତା ସଂଘ ରାଜକନିକା ବ୍ଲକରେ ଯେଉଁ ଶିଶୁ ମହୋତ୍ସବ ଅନୁଷ୍ଠିତ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟ ସାର୍ ଛାତ୍ରଛାତ୍ରୀଙ୍କୁ ସାର୍ କ'ଣ ସାର୍ ପରାମର୍ଶ ଦେବେ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଖୁସିର ଦିନ ରାଜକନିକା ବ୍ଲକ ପାଇଁ। ତାଙ୍କର ବ୍ଲକ ଓସ୍ତା ତରଫରୁ ଏଠି ପିଲାମାନଙ୍କ ଉଦ୍ଦେଶ୍ୟରେ ଶିଶୁ ମହୋତ୍ସବ ପାଳନ କରାଯାଉଛି। ପିଲାଙ୍କ ଭିତରେ ବହୁତ ଉତ୍କଣ୍ଠା, ଉଦ୍ଦୀପନା ରହିଛି ଏବଂ ଟିଚର ମାନେ ମଧ୍ୟ, ଯେଉଁ ଗାଇଡ଼ ଟିଚର ଆସିଛନ୍ତି ବା ତାଙ୍କର ଯେଉଁ ଓସ୍ତା ପରିବାର ତରଫରୁ ମଧ୍ୟ ସେମାନଙ୍କୁ ଯେଉଁ ପ୍ରକାର ସହଯୋଗ କରାହେଉଛି, ସେମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ କରାହେଉଛି, ନିହାତି ପିଲାମାନଙ୍କର କନଫିଡେନ୍ସ ଲେଭେଲଟା ବହୁତ ବଢ଼ିବ ଏବଂ ସେମାନେ ନିହାତି ଭାବରେ ଆଜି ଏଇଟା ଗୋଟେ ପ୍ଲାଟଫର୍ମ ପିଲାମାନଙ୍କ ପାଇଁ, ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକାଶ କରିବାରେ ନିହାତି ଭାବରେ ପିଲାମାନଙ୍କର ବହୁତ ଉପକାର ହେଉଛି ପ୍ରୋଗ୍ରାମ।
କରନ୍ତୁ।
ମୁଁ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ରାଉତ, ସଭାପତି, ରାଜକନିକା ଓସ୍ତା ପରିବାର।
ସାର୍, କ'ଣ କହିବେ, ଆଜି ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ରାଜକନିକା ମଣ୍ଡଳ ତରଫରୁ ଯେଉଁ ଶିଶୁ ମହୋତ୍ସବ ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ସାର୍ କ'ଣ କହିବେ?
ଆଜ୍ଞା, ଓସ୍ତା ହେଉଛି ଏକ ମହାନ ସଂଘ। ଏ ଦୀର୍ଘ ଦିନରୁ ଏ କାର୍ଯ୍ୟକ୍ରମ ଚାଲି ଆସୁଛି। ଏହା ପ୍ରତିବର୍ଷ ଏହା କାର୍ଯ୍ୟକ୍ରମ ଚାଲୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ଏବଂ ତାଙ୍କ ଭିତରେ ଯେଉଁ ଗୁଣ ଅଛି ତାକୁ ଲୋକଲୋଚନକୁ ଆଣିବା। ଏହା ଛଡ଼ା କେବଳ ଏହି କାର୍ଯ୍ୟକ୍ରମ କରାଯାଉନାହିଁ, କେବଳ ରାଜକନିକା ବ୍ଲକ ବା ସାରା ଓଡ଼ିଶାରେ OTS examination କରାଯାଇ ପିଲାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ସେ ଟ୍ୟାଲେଣ୍ଟକୁ ସର୍ଚ୍ଚ କରାଯାଇ ଏବଂ ତାଙ୍କର ଯେଉଁ ମୂଲ୍ୟାଙ୍କନ କରାଯାଉଛି, ତାଙ୍କୁ ମଧ୍ୟ ଟଙ୍କା ସହିତ ପୁରସ୍କାର ପ୍ରଦାନ କରାଯାଉଛି।
ସାର୍, ଆଜି ଯେଉଁ କେତୋଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ?
ଆଜି ଆମ ରାଜକନିକା ବ୍ଲକରୁ ପ୍ରାୟ 29ରୁ 30ଟି ବିଦ୍ୟାଳୟରୁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏହି ବିଭାଗମାନଙ୍କ ମଧ୍ୟରୁ ପ୍ରତି ବିଦ୍ୟାଳୟରୁ ପ୍ରାୟ 10 10 ହିସାବରେ ପ୍ରାୟ 250ରୁ 300 ଛାତ୍ରଛାତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି।
ସାର୍, କେଉଁ କେଉଁ ସବଜେକ୍ଟରେ ସାର୍ ପ୍ରତିଯୋଗିତା ହେଉଛି?
ଏଠାରେ ତର୍କ ଏବଂ ଜିକେ, କୁଇଜ, ଏକକ ଅଭିନୟ, ଏହିପରି 10ଟି ବିଭାଗ ଏଠାରେ ଅନୁଷ୍ଠିତ ହେଉଛି।
ମୁଁ ଅଶୋକ କୁମାର ପରିଡ଼ା, ଜିଲ୍ଲା ସଭାପତି, ଓସ୍ତା, କେନ୍ଦ୍ରାପଡ଼ା ଜିଲ୍ଲା।
ସାର୍, କ'ଣ କହିବେ, ଆଜି ଯେଉଁ ରାଜକନିକା ମଣ୍ଡଳରେ ଯେଉଁ ଶିଶୁ ମହୋତ୍ସବ ଅନୁଷ୍ଠିତ ହେଉଛି ଓସ୍ତା ତରଫରୁ, ସେ ବିଷୟରେ ସାର୍ କ'ଣ କହିବେ?
ଆଜି ରାଜକନିକା ମଣ୍ଡଳ ସ୍ତରୀୟ ଶିଶୁ ଉତ୍ସବ ବହୁତ ଆଡ଼ମ୍ବରପୂର୍ଣ୍ଣ ସହକାରେ ଏଠି ପାଳିତ ହୋଇଛି। ମୁଁ ଯାହା ଲକ୍ଷ୍ୟ କରୁଛି, ପିଲାମାନଙ୍କ ମଧ୍ୟରେ ଅନେକ ଆନନ୍ଦ ଉତ୍ସାହ ଭରି ରହିଛି। ପିଲାମାନେ ବହୁ ସଂଖ୍ୟାରେ ପାର୍ଟିସିପେଟ୍ କରିଛନ୍ତି ଏବଂ ବିଶେଷ କରି ଏ ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାପ୍ରେମୀ ବନ୍ଧୁ ଏବଂ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସକ୍ରିୟ ସହଯୋଗରେ ଆଜି ଏହା ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଠାରେ ଅନୁଷ୍ଠିତ।
ସୁରେନ୍ଦ୍ରନାଥ ରାଉତ ସଭାପତି ଓସ୍ତା ରାଜକନିକା ମଣ୍ଡଳ ସଭାରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଅରବିନ୍ଦ ନାୟକ ସମ୍ପାଦକୀୟ ପାଠ କରିଥିଲେ। ରାଜକନିକା ବ୍ଲକର 30ଟି ବିଦ୍ୟାଳୟରୁ 300 ଛାତ୍ର 10ଟି ବିଭାଗରେ ପ୍ରତିଯୋଗିତା କରିଥିଲେ। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଉଦ୍ଯାପନୀ ଉତ୍ସବରେ ଅତିଥିମାନେ ପୁରସ୍କୃତ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।